ସାକ୍ଷୀଗୋପାଳ ମନ୍ଦିରଠାରୁ ପୁରୀ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସିଧାସଳଖ ଆରମ୍ଭ ହୋଇଛି ବସ୍ ସେବା। ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି ବ୍ୟାଟେରୀ ଚାଳିତ ବସ୍। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ନିମନ୍ତେ ବସ୍ ସେବା ଆରମ୍ଭ ହୋଇଛି। ଜଣଙ୍କ ପିଛା ଟିକେଟ ମୂଲ୍ୟ 35 ଟଙ୍କା ଧାର୍ଯ୍ୟ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଛି ଦିବ୍ୟାଙ୍ଗ ସାମର୍ଥ୍ୟ ଶିବିର। ଏହି କାର୍ଯ୍ୟକ୍ରମରେ 26ଟି ପଞ୍ଚାୟତରୁ ଶହ ଶହ ସଂଖ୍ୟାର ଲୋକ ଯୋଗଦାନ ଦେଇଥିଲେ। ଏହି ଶିବିର ମାଧ୍ୟମରେ ଦିବ୍ୟାଙ୍ଗମାନଙ୍କର ନୂତନ ପ୍ରମାଣପତ୍ର, ମେଡିକାଲ ଯାଞ୍ଚ ପ୍ରକ୍ରିୟା ଆଦି ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଡେରାବିଶରେ ପୋଲିସର କଡ଼ାକଡ଼ି ଚେକିଂ। ଚଣ୍ଡିଖୋଲ ପାଣିକୋଇଲିରେ ସୁନା ଦୋକାନ ଲୁଟ୍ ଓ ଗୁଳିମାଡ଼ ପରେ ପଡ଼ୋଶୀ ରାଜ୍ୟକୁ କଡ଼ାକଡ଼ି ଚେକିଂ କରିଛି ପୋଲିସ। ସମସ୍ତ କାର ବୋଲେରୋକୁ ଅଟକାଇ ଡିଜିଗୁଡ଼ିକୁ ତନତନ କରି ଚେକିଂ କରିବା ସହ ସନ୍ଦିଗ୍ଧ ଗାଡ଼ିଗୁଡ଼ିକୁ ନାକାବନ୍ଦୀ କରାଯାଇଛି। ଷଣ୍ଢ ଚାଲାଣକାରୀଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଲୋକେ। ଘଟଣାଟି ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଅଞ୍ଚଳରେ। ବିଳମ୍ବିତ ରାତିରେ ଏକ ଟ୍ରକ୍ରେ ଚାରୋଟି ଷଣ୍ଢ ଚାଲାଣ ହେଉଥିବା କୌଣସି ସୂତ୍ରରୁ ପୋଲିସ ଖବର ପାଇ ଟ୍ରକ୍ର ପିଛା କରି ବନମାଳୀପୁର ନିକଟରେ କାବୁ କରିଥିଲା। ତେବେ ବାଲିପାଟଣା ପୋଲିସ ଦୁଇ ଗୋରୁ ଚାଲାଣକାରୀଙ୍କୁ ଥାନାରେ ଅଟକ ରଖିବା ସହ ଟ୍ରକ୍କୁ ଜବତ କରିଛି। ରାସ୍ତା କଡ଼କୁ ଖସିଲା ଯାତ୍ରୀବାହୀ ଡଲଫିନ୍ ବସ୍। ପାରାଦୀପ କୁଜଙ୍ଗ 15 ନମ୍ବର ରାସ୍ତାରେ ଘଟିଛି ଦୁର୍ଘଟଣା। କୁହୁଡ଼ି ଯୋଗୁଁ ରାସ୍ତା କଡ଼କୁ ଖସି ପଡ଼ିଲା କଟକରୁ ପାରାଦୀପ ଆସୁଥିବା ବସ୍ଟି। ବସ୍ରେ କୌଣସି ଯାତ୍ରୀ ନଥିବାରୁ ତାହା ଟଳି ଯାଇଛି ଏକ ବଡ଼ ଧରଣର ଅଘଟଣ। ଜାଡ଼ରେ ଥରୁଛି କନ୍ଧମାଳ। ଦାରିଙ୍ଗବାଡ଼ି ସମେତ ଆଖପାଖ ଅଞ୍ଚଳରେ ତୁଷାରପାତ। ଦାରିଙ୍ଗବାଡ଼ି, ବାଲିଗୁଡ଼ା, ନୂଆ ଉଦୟଗିରି ଏବଂ ନୂଆଗାଁ, ରାଇକିଆ, ଡୁମ୍ପିଡ଼େ ଅଞ୍ଚଳରେ ପ୍ରବଳ ଜାଡ଼ ଅନୁଭୂତ ହୋଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁସୁମା ପଞ୍ଚାୟତ ସୁମାଣ୍ଡି ଗ୍ରାମର ମୃତ ଚାଷୀ ଇନ୍ଦ୍ରଜିତ ଗୋଛାୟତଙ୍କ ପରିବାରକୁ ଭେଟିଛନ୍ତି ପୂର୍ବତନ ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ତୁରନ୍ତ ରାଜ୍ୟ ସରକାର ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଘରେ ଘରେ ଧୁମଧାମରେ ପାଳିତ ହେଉଛି ଶାମ୍ବ ଦଶମୀ। ନିଜ ପିଲାଛୁଆଙ୍କ ମାନସିକ ପୂରଣ ପାଇଁ ନାନା ପ୍ରକାର ପିଠା ମିଠା, ନଡ଼ିଆ, କଦଳୀ ଆଦି ସୂର୍ଯ୍ୟଙ୍କ ପାଖରେ ମାଆମାନେ ଭୋଗ ଲଗାଉଛନ୍ତି। ରାଉରକେଲା ସହରରେ ନକଲି ସୁନା, ରୂପା ଅଳଙ୍କାର ବିକ୍ରି କରିବା ଅଭିଯୋଗରେ ଜଣେ ଠକକୁ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଗିରଫ କରିଛି। ଗିରଫ ଯୁବକଙ୍କଠାରୁ 25 ଗ୍ରାମ ନକଲି ସୁନା, 250 ଗ୍ରାମ ନକଲି ରୂପା ଓ 20,000 ଟଙ୍କା ଜବତ କରାଯାଇଛି। ତା ସହିତ ସୁନା ଅଳଙ୍କାର ଦୋକାନରୁ ଚୋରି କରିଥିବା 6ଟି ମୁଦିକୁ ମଧ୍ୟ ଜବତ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ନୂଆଗାଁରେ ଦନ୍ତା ହାତୀ ଗଜେନ୍ଦ୍ର ଆତଙ୍କ ଖେଳାଉଛି। ତେବେ ଗୁଳିବିଦ୍ଧ ଦନ୍ତା ହାତୀକୁ ବନ ବିଭାଗ ଚିକିତ୍ସା ପରେ ରେଡିଓ କଲାର ଲଗାଇ ଛାଡ଼ି ଦେଇଥିଲା। କିନ୍ତୁ ଗଜେନ୍ଦ୍ର ଜଙ୍ଗଲକୁ ନ ଯାଇ ଜଙ୍ଗଲ ନିକଟବର୍ତ୍ତୀ ଗାଁ ନିକଟରେ ଘୁରି ବୁଲୁଛି। ହାତୀକୁ ଗାଁ ନିକଟରେ ଦେଖି ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଭାଲୁ ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ପରା ଗ୍ରାମରେ ଯୁବକଙ୍କୁ ଆକ୍ରମଣ କରିଛି ଭାଲୁ। ଗୁରୁତର ଆହତ ହୋଇଥିବା ଯୁବକ ହେଉଛନ୍ତି ପରା ଗ୍ରାମର ସୁମନ୍ତ ପ୍ରଧାନ। ମନ୍ଦିର ଯିବା ବାଟରେ ଜଙ୍ଗଲୀ ଭାଲୁର ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ସୁମନ୍ତଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ଦିବସ। ଏଥିପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱରଠାରୁ ବିଭିନ୍ନ ଐତିହ୍ୟ ପର୍ଯ୍ୟଟନସ୍ଥଳୀ। ବିଶ୍ୱ ଐତିହ୍ୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଲଳିତଗିରି ବୌଦ୍ଧ ବିହାର ଓ ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମ୍ ବୁଲି ଦେଖିଛନ୍ତି ପ୍ରବାସୀ ଭାରତୀୟ। ଉଦ୍ଘାଟିତ ହୋଇଛି ପ୍ରସିଦ୍ଧ ବଡ଼ଚଣା ମହୋତ୍ସବ। ଯାଜପୁର ଜିଲ୍ଲାରେ ଅନ୍ୟତମ ପ୍ରସିଦ୍ଧ ମହୋତ୍ସବ ହେଉଛି ବଡ଼ଚଣା ମହୋତ୍ସବ। ମହୋତ୍ସବକୁ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ବଡ଼ଚଣାର ଐତିହ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଯନ୍ତ୍ରଚାଳିତ ଘରେ ଅଗ୍ନିକାଣ୍ଡ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଅଘଟଣ ଦେଖିବାକୁ ମିଳିଛି। ଇଲେକ୍ଟ୍ରୋନିକ୍ ଟାୱାରରେ କାମ ଚାଲିଥିବା ବେଳେ ଅଚାନକ ଯନ୍ତ୍ରଚାଳିତ ଘରେ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦାଦାଙ୍କ ଶୁଦ୍ଧିକ୍ରିୟାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନୀଳଗିରି ଥାନା ନୟାପାଟଣା ଗାଁର ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ନୟାପାଟଣା ଗାଁର ସୌଭାଗ୍ୟ କୁମାର ରଣା। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଟ୍ରକ୍କୁ ପଛପଟୁ ଧକ୍କା ଦେଲା କୋର୍ଟ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ମୁଦାଲା। ତେବେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗାନ୍ଧୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୁଦାଲା ଓ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ରାସ୍ତାକୁ ଖାଲି କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଆଠଗଡ଼ ବନଖଣ୍ଡରେ ହାତୀର ମୃତଦେହ ଠାବ ହୋଇଛି। ନରସିଂହପୁର ପୂର୍ବାଞ୍ଚଳ ଦେବଭୂମି ରିଜର୍ଭ ଫରେଷ୍ଟ ଅନ୍ତର୍ଗତ ଏକ କମ୍ପାର୍ଟମେଣ୍ଟରେ 5 ବର୍ଷର ହାତୀ ଛୁଆର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ ଅଧିକାରୀ ପହଞ୍ଚି ଶବ ବ୍ୟବଚ୍ଛେଦ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କିପରି ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହେବ। ତାଳଚେର ବଡ଼ସିଂହଡ଼ା ଗ୍ରାମରେ ଏଲିଟ୍ ଏକ୍ରୁଲାଇଜେସନ ଗ୍ରୁପର ବାର୍ଷିକ ଉତ୍ସବ ଏସ୍ପାୟାର 2025 ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଏଲିଟ୍ ଛାତ୍ରବୃତ୍ତି ଯୋଜନାର ଶୁଭାରମ୍ଭ କରିଥିଲେ, ଯେଉଁଥିରେ ପ୍ରତିବର୍ଷ 10 ଜଣ ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ କରାଯିବ। ବଲାଙ୍ଗୀର ରୁଗୁଡ଼ିପଡ଼ା ସ୍ଥିତ ଏକ ଘରୋଇ ହୋଟେଲରେ ଜିଲ୍ଲାରେ ପ୍ରଥମ ଥର ପାଇଁ ମେକଅପ୍ କାର୍ନିଭାଲ ଅନୁଷ୍ଠିତ ହୋଇଛି। ଦି ବିଗେଷ୍ଟ ମେକଅପ୍ କାର୍ନିଭାଲରେ ପଶ୍ଚିମ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟରୁ ନାମୀଦାମୀ ମେକଅପ୍ ଆର୍ଟିଷ୍ଟ ଓ ମଡେଲ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମେକଅପ୍ ଆର୍ଟିଷ୍ଟ ୟେସା ସିଂ ଯୋଗଦେଇ ଶୁଭାରମ୍ଭ କରିଥିଲେ।
Khimji Jewelers presents.